ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳବସନ୍ତ ପଞ୍ଚାୟତ ଗୁଣପୁରଠାରେ ପ୍ରଭୁ ଶନିଦେବଙ୍କ ଜଳାଭିଷେକ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ହଜାର ହଜାର ଶ୍ରଦ୍ଧାଳୁମାନେ ବିରୂପା ନଦୀରୁ ପାଣି ଉଠାଇ ଶନିଦେବଙ୍କୁ ଜଳାଭିଷେକ କରିଥିଲେ। ଏଥିରେ ଗୁଣୁପୁର ଶନିଶ୍ଚର କମିଟି ମୁଖ୍ୟ ଶରତଚନ୍ଦ୍ର ସିଂ, କାର୍ତ୍ତିକେଶ୍ୱର ସାହୁ, କୁଳମଣି ସାହୁ, ପୀତବାସ ନାଥ, ରବୀନ୍ଦ୍ର ନାଥ, ପୂଜକ ସନ୍ତୋଷ କୁମାର କରଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଉତ୍ସବ ପରିଚାଳନା କରିଥିଲେ। ଏହି ଅବସରରେ ବସୁଧା ସମାଜସେବକ ସଂଘ ପକ୍ଷରୁ ସଂଘର ସଭାପତି ବିଚିତ୍ରାନନ୍ଦ ସାହୁଙ୍କ ନେତୃତ୍ୱରେ କୀର୍ତ୍ତିଶ କୁମାର ସାହୁ, ରମାକାନ୍ତ ଦାସ, ବିପ୍ଳବ ସାହୁ, ଗୟାଧର ସିଂ, ଦୀପ୍ତି ସାହୁ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଳୁମାନଙ୍କୁ ଦହି ସରବତ ବଣ୍ଟନ କରିଥିଲେ। ଏଠାରେ କଡ଼ା ସୁରକ୍ଷା ମଧ୍ୟରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହେଉଥିଲା ବେଳେ ବହୁ ଉଠା ଦୋକାନ ପଡ଼ିଥିବା ଦେଖିବାକୁ ମିଳିଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।